Hip hip hooray!
Four in one, hip hip hooray!
Hip hip hooray! Four in one.
ହେଲା, ଆଉ ତାର ଆଠର କ'ଣ? ବର୍ତ୍ତମାନ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର 2025ର। ଆମର ଫ୍ୟାମିଲି ଚାରିଜଣ ପରିବାର, ଭଲ ପରିବାର ମିଶି ସବୁ ବର୍ଷ କରନ୍ତୁ। ଗଲା ବର୍ଷ ଠାରୁ କରୁଛୁ, ଯେଉଁଟା 4 1 4 in 1 ଦିଆଇଛୁ। ଆମର ଚାରିଜଣ ଫ୍ୟାମିଲି ବସିକି କରୁ ଭୋଜି। ସବୁ ବର୍ଷ ନୂଆ ବର୍ଷ ଆରମ୍ଭ ହେଲେ ଆମେ ପ୍ରଥମ ଦିନ କରୁ। ଆଜି ସେମିତି କରିଛୁ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଆଉ ଆମେ ଏତିକି ସମସ୍ତ
ମେନୁ ଆପଣଙ୍କର ଥିଲା କ'ଣ, କେମିତି, କେତେବେଳେ ସବୁ ଆସିଲ, କେମିତି କ'ଣ ହେଲା, ସେ ବିଷୟରେ ଟିକେ କୁହନ୍ତୁ।
ଶୁଣନ୍ତୁ, ଆମେ ଯେହେତୁ ଫ୍ୟାମିଲି, ପିଲା ଛୁଆଙ୍କୁ ସମସ୍ତଙ୍କୁ ଇଏ କରିକିନି, ସମସ୍ତଙ୍କୁ ଇଏ କରିକି ଆମେ ସେକେଣ୍ଡ ହାଫ୍ରେ ଆସିଲୁ, ଭୋଜିଟା ଆରେଞ୍ଜ କଲୁ। ଭୋଜି ସରିବା ଭିତରେ ଆମେ ସେଇ ହିସାବରେ ପ୍ରିପେୟାର କରିଥିଲୁ, ଆମେ ସେକେଣ୍ଡ ହାଫ୍ରେ ବି ଭୋଜି କରିବୁ। ସନ୍ଧ୍ୟା ହେଇଗଲା, ତାପରେ ଭୋଜି ସରିଲା, ଆମେ ଏନ୍ଜୟ କଲୁ। ଯାହା ବି ହଉ, ଯେ ପ୍ରକାର ଆମର ମାଇଣ୍ଡରେ ଥିଲା।
କ'ଣ କ'ଣ ସବୁ ମେନୁ ଥିଲା?
ମେନୁ ଥିଲା ମଟନ୍, ରାଇସ୍, କାକୁଡ଼ି ସାଲାଡ଼, କୋବି ପକୋଡ଼ା, ଚିକେନ୍ ପକୋଡ଼ା, ତାପରେ ଆମର କ'ଣ ପାମ୍ପଡ଼, ହଁ, ଆଉ କୋଲ୍ଡ ଡ୍ରିଙ୍କସ୍ ଥିଲା, ସବୁ ପ୍ରକାର ଜୁସ୍ ବି ଆଇଟମ୍ ଥିଲା। ଯାହା ହଉ, ଲାଷ୍ଟକୁ କ'ଣ ଆମର କହନ୍ତିନି ମଧୁରୀ, ପାନ ମଧୁରୀ, ଏସବୁ ବି ଖାଇଛୁ। ସେସବୁ କିଛି ନାହିଁ। ବାକି ଆମେ ଏତିକି ପ୍ରାର୍ଥନା କରୁଛୁ ଫୋର୍ ଇନ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ଓଡ଼ିଶାବାସୀ, ଅଗଣିତ ଓଡ଼ିଶାବାସୀଙ୍କୁ ଏତିକି କହୁଛୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳମୟ ହୁଅନ୍ତୁ। 2025 ଆମ ଭାରତବର୍ଷ ଓଡ଼ିଶା ପାଇଁ ମଙ୍ଗଳମୟ ହେଉ।
ଏ ବର୍ଷ 2 ବର୍ଷ ହେଲା 2025 କି। ତେଣୁ ଆମର ବହୁତ ଚାରିଟା ଫ୍ୟାମିଲି ଆମେ ଗୋଟେ ଏକତ୍ରୀକରଣ ହେଇକିରି ଗୋଟେ ଏମିତି ଗୋଟେ ଦିନକୁ କେମିତି ଆମେ ଏନ୍ଜୟ କରିବା, ସେଇଟା ଗୋଟେ ଏଇଟା ଗୋଟେ ପର୍ବ। ହଁ, ଆଜି ବି ଗୋଟେ ନୂଆ ବର୍ଷର 1 ତାରିଖ, 1 ତାରିଖରେ ଆମେ ଆଜି ଚାରିଟା ପରିବାର ଆମେ ଆସିଥିଲୁ। ଆମର ଏଠି ସମୀର ବାବୁ ଥିଲେ, ଆମ ଆଡ଼ଭୋକେଟ୍ ଥିଲେ, ଆମର ଅମର ବାବୁ ଜଣେ ଭଲ ବ୍ୟବସାୟୀ, ଆପଣ ଜଣେ ଅଭିନେତା, ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକଟିଏ। ଆଉ ଆମେ ଏମିତି ଆସିକିରି ବେଶୀ ଦୂରକୁ ମଧ୍ୟ ଯାଇନଥିଲୁ, ଏଇ ଆମରି କୁଆଖାଇର ନଦୀ ପଠାରେ କିନି ଏମିତି ଗୋଟେ କାର୍ଯ୍ୟକ୍ରମ।
ଆଚ୍ଛା, ଓଡ଼ିଶାର ଅଗଣିତ ଯେଉଁ ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ଗୋଟିଏ କଥା କହିବି, ସମସ୍ତଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣ, ସକ୍ରିୟ ଚିନ୍ତାଧାରାରେ କିନି ମାନସିକତାର ପରିବର୍ତ୍ତନ ଆଣ, ଦେଖିବ ଗୋଟେ ଭଲ ମଣିଷର ଉପାୟନ ନେଇପାରିବ।
ଆଉ ଗୋଟେ କଥା କହିବି, ଯେଉଁ ଫୋର୍ ୱାନ୍ ଫ୍ୟାମିଲି, ଯେଉଁ ଫ୍ୟାମିଲି ଆପଣ ଚାରିଜଣ ଫ୍ୟାମିଲି ଯୋଡ଼ି ଯେଉଁ ଫୋର୍ ୱାନ୍ କରୁଛନ୍ତି, ଏ ଫ୍ୟାମିଲିର ଯେଉଁ ଗଠବନ୍ଧନଟା ହେଇଛି, ଏଇଟା କେଉଁ ଭଳି?
ଗଠବନ୍ଧନ ମାନେ ଚାରିଟା ଫ୍ୟାମିଲି, କିନ୍ତୁ ଏଠି ଗୋଟିଏ ଫ୍ୟାମିଲି।
ବାସ୍, ସେଇ ତାମାନେ ଆପଣ କହି ଚାହୁଁଛନ୍ତି ଗୋଟିଏ ଫ୍ୟାମିଲି ବନ୍ଧନରେ ବାନ୍ଧି ହେଇଛନ୍ତି ଗୋଟିଏ ସୂତାରେ।
ଚାରିଟା ଫ୍ୟାମିଲି, ଚାରିଟା ଚାରି ଜାଗାରୁ ଆସିବେ, କିନ୍ତୁ ଏଠି ଗୋଟିଏ family ହେବେ।
ସେଇଭଳି ଆପଣ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ କହିବାକୁ ସମସ୍ତେ ଗୋଟିଏ ପରିବାର ହେଇ
ଓଡ଼ିଶାର ସମସ୍ତେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଚାରିଟା ଦିଗ ଚାରିଟା ଦିଗ ଏକତ୍ରୀକରଣ ହେଇକିରି ଆମର ଓଡ଼ିଶାଟା ତିଆରି ହେଇଛି।
ଆମର ସବୁ ଓଡ଼ିଶା।
ସେମିତି ସମସ୍ତେ ଏକତ୍ରୀକରଣ ଏକ ହେଇଯାଆନ୍ତୁ, ମନ ଏକ କରିଦିଅନ୍ତୁ, ଦେଖ ସବୁ ଠିକ ହେଇଯିବ।
ସମସ୍ତେ ଗୋଟିଏ ପରିବାର ହେଇ ବାନ୍ଧିକି ରୁହନ୍ତୁ, ଯେହେତୁ ଓଡ଼ିଶାର ପରିବାର।
All in one family. Okay, thank you.